ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଅଣ୍ଡା ପରଟା, ଅଣ୍ଡା ଷ୍ଟଫ୍ ପରଟା। ଅଣ୍ଡାକୁ ଆମେ ପରଟାରେ ଭରିକି ପରଟା ବନେଇବା। ଚାଲନ୍ତୁ ଆଜିର ରେସିପି ଅଣ୍ଡା ପରଟା ବନେଇ ନେବା। କିନ୍ତୁ ତା ଆଗରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତି କରିନେବା ଅଣ୍ଡା ପରଟା। ଦେଖନ୍ତୁ, ଅଣ୍ଡା ପରଟା ପାଇଁ ମୁଁ ଅଟା ଦଳି ନେଇଛି, ନରମ କରିକି ଦଳିଛି, ଆପଣ ଦେଖିପାରୁଥିବେ। ଆଉ ଅଟା ଯେମିତି ଆମେ ପରଟା ପାଇଁ ଦଳନ୍ତି ସେମିତି ହିଁ ଦଳିବେ। ଆଉ ମୁଁ 3ଟି ଅଣ୍ଡା ନେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଏବେ ଏଥିରେ ହାଫ୍ ଚାମଚ ପେପର ପାଉଡ଼ର ଦେବା। ଆଉ ଏଥିରେ ମୁଁ ଲଙ୍କା ପାଉଡ଼ର ଦେଲି, ସ୍ୱାଦ ଅନୁସାରେ ଆପଣ ଦେବେ। ମୁଁ ହାଫ୍ ଚାମଚ ଦେଇଛି। ଆଉ ଗୋଟେ ପିଆଜକୁ, ଛୋଟ ପିଆଜକୁ ମିନ୍ ମିନ୍ କରି କାଟିଛି। ଆଉ ଗୋଟେ ଲଙ୍କାକୁ ବି ମୁଁ କାଟିଛି ମିନ୍ ମିନ୍ କରି, ଆପଣ ଦେଖିପାରୁଥିବେ। ୟାକୁ ଫେଣ୍ଟିବେ, କିନ୍ତୁ ଏତେ ଫେଣ୍ଟିବେନି ଯେ ଆମର ଅଣ୍ଡା ପାଣିଆ ହେଇଯିବ। ତ ଲୁଣ ଆଉ ଆମର ଲଙ୍କା ପାଉଡ଼ର ମିଶିବା ପାଇଁ ଯେତିକି ଫେଣ୍ଟିବା ଦରକାର ସେତିକି ଫେଣ୍ଟିବେ। ଦେଖନ୍ତୁ, ମୁଁ ଏବେ ଫେଣ୍ଟି ଦେଇଛି ଅଣ୍ଡା। ଏବେ ମୁଁ ଏତିକି ବଡ଼ ଗୋଲାଟେ କରିଛି ଆଉ ତାକୁ ବେଲି ନେବି। ଦେଖନ୍ତୁ, ମୁଁ ବେଲି ଦେଇଛି। ଆପଣ ଏଥିରେ ଘିଅ ମାରିବେ। ମୁଁ ଘିଅ ପସନ୍ଦ କରେନି, ସେଥିପାଇଁ ମୁଁ ତେଲ ଦେଉଛି। ଆଉ ଅଧିକ ଟିକେ ଦେଇକି ଆକୁ ମାରିବେ। ଦେଖନ୍ତୁ, ଏଇଭଳି ଚାରିକଡ଼ ଭଲ ଭାବରେ ତେଲ ମାରି ଘିଅ ମାରିଦେବେ। ମୁଁ ତେଲ ମାରିଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ବହୁତ କରିକି ମାରିବେ, ଯେମିତି ଆମର ପରଟାଟି ଖୋଲିବ ଭଲ ଭାବରେ। ଏବେ ୟାକୁ ଏଇଭଳି ମୋଡ଼ିଦେବେ ଆଉ ୟା ଉପରେ ବି ସେଭଳି ଘିଅ ମାରିବେ। ମୁଁ ତେଲ ମାରୁଛି, ଆଉ ଭଲ ବହୁତ ମାରିବେ, ଭଲ ଭାବରେ ମାରିବେ। ଦେଖନ୍ତୁ, ଏବେ ଦେଖନ୍ତୁ ଆମର ହେଇଯାଇଛି। ଏବେ ଆମେ ୟାକୁ ଆଉ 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 ପରସ୍ତେ ମୋଡ଼ିଦେବା। ଦେଖନ୍ତୁ, ଏବେ ୟାକୁ ଆମେ ବେଲିବା ଅଟା ପାଉଡ଼ର ଲଗେଇକି। ଦେଖନ୍ତୁ, ମୁଁ ଏବେ ୟାକୁ ବେଲି ଦେବି। ଆପଣ ଯେମିତି ଚାହିଁବେ ସେମିତି ବେଲିବେ। ମୁଁ ତିନି କୋଣ କରିକି ବେଲିଛି ପରଟା। ଏବେ ୟାକୁ ଆମେ ସେକିବା। ତାୱା ଗରମ କରିଦେବେ ଆଉ ତାୱାକୁ ବି ବେଶୀ ଗରମ କରିବେନି। ଆଉ ଯେତେବେଳେ ପରଟା ପକାଇବେ, ଗ୍ୟାସର ଆଞ୍ଚ ସ୍ଲୋ କରିଦେବେ। ଦେଖନ୍ତୁ, ପରଟାକୁ ହେବାକୁ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଏବେ ଉଲଟେଇ ଦେଇଛି, ଆପଣ ଦେଖିପାରୁଥିବେ। ୟା ଭିତରେ ଆମେ ଅଣ୍ଡା ପରଟା, ଅଣ୍ଡା ଯେଉଁ ଫେଣ୍ଟିଥିଲେ ତାକୁ ପୂରେଇବା। ଦେଖନ୍ତୁ, ଏଇଭଳି ମୁଁ ଖୋଲି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ଅଣ୍ଡାକୁ ଭରିବା। ଅଣ୍ଡାକୁ ଭରିବା ଯେଉଁ ଆପଣ ଅଳ୍ପ ଅଳ୍ପ କରିକି ଟିକେ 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 କରିକି ଭରିବେ, ଏକାବେଳେ ସବୁ ଢାଳିବେନି। ଟିକେ ଅଣ୍ଡା ଭରିଲେ ଆଉ ଚାରିଆଡ଼େ ଖେଳେଇ ଦେବେ, ଆଉ ଟିକେ ହେଇଗଲା ପରେ ପୁଣି ଆଉ ଟିକେ ଦେବେ। ଦେଖନ୍ତୁ, ଏଇଭଳି ଟିକେ ଟିକେ ଦେଲେ ଅଣ୍ଡା ଫୁଲିବ, ପରଟା ଫୁଲିବ, ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଭଳି ଆପଣ ଟିକେ ଟିକେ ପରେ ଦେଇକି ଆକୁ ଭଲ ଭାବରେ ସେଟିଂ କରିବେ। ଦେଖନ୍ତୁ, ଏବେ ଆକୁ ରଖିଦେବେ। ଆଉ ଗୋଟେ ପରସ୍ତ ଦେଖିପାରୁଛନ୍ତି, ସେଠି ବି ଆପଣ ଭରିପାରିବେ। ଦେଖନ୍ତୁ, ମୁଁ ଏଠି ବି ଭରି ଦେଉଛି। ଆକୁ ଏଇଭଳି ଖେଳେଇ ଦେବେ। ଦେଖନ୍ତୁ, ଏବେ ଆକୁ ଉଲଟେଇ ଦେବା। ଆଉ ଏଥିରେ ଆପଣ ଚାହିଁଲେ ଘିଅରେ ବା ତେଲରେ ଯେଉଁଥିରେ ସେକିପାରିବେ। ମୁଁ ତେଲରେ ସେକିବି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଗ୍ୟାସର ଆଞ୍ଚ ମିଡ଼ିୟମ୍ କରିଦେବେ, ସ୍ଲୋ ମିଡ଼ିୟମ୍। ଆଉ ୟାକୁ ଭଲ ଭାବରେ ସେକିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲୁଛି ଅଣ୍ଡା ପରଟା, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ବ୍ରେକଫାଷ୍ଟ ଆପଣ ଏଭଳି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିହାତି ଭାବେ ଆପଣ ଏଇ ରେସିପିଟିକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ପରଟାକୁ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ପରଟା ଆମର ବ୍ରାଉନ୍ କଲର୍ ହେଇଯାଇଛି, କେତେ ସୁନ୍ଦର ଭାବେ ଫୁଲିଛି, ଆପଣ ଦେଖିପାରୁଥିବେ। ଏଇଭଳି ପରଟା, ଅଣ୍ଡା ପରଟା ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। କିନ୍ତୁ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଆଜିର ଏଇ ରେସିପି ଭଲ ଲାଗେ, ଦେଖନ୍ତୁ ଆମର ପରଟା ହେଇଯାଇଛି, ମୁଁ ପାତ୍ରକୁ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲିଛି, କେତେ ମୋଟା ହେଇଛି। ଆଉ ତାକୁ ମୁଁ ଦୁଇ ଖଣ୍ଡ କରିକି ଦେଖାଇ ଦେଉଛି, ଦେଖିପାରୁଛନ୍ତି। ଆପଣ ଚାହିଁଲେ ୟାଠୁ ବି ଆହୁରି ଅଧିକା ଅଣ୍ଡା ଦେଇକି ଏଭଳି ମୋଟା କରିପାରିବେ, ଆହୁରି ୟାଠୁ ପରଟାକୁ ଆହୁରି ମୋଟା କରିପାରିବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।